ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁରକ୍ଷା ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତିନି ସଶସ୍ତ୍ର ବାହିନୀ ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, CDS Anil Chauhan, NS Ajit Doval ଏବଂ ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଭାରତୀୟ ପ୍ରତିଷ୍ଠାନ ଉପରେ ପାକିସ୍ତାନ ଆକ୍ରମଣର ସମାନ ବଳରେ ଭାରତୀୟ ସଶସ୍ତ୍ର ବାହିନୀ ଜବାବ ଦେବାରୁ ପାକିସ୍ତାନ ସହିତ ଉତ୍ତେଜନା ବୃଦ୍ଧି ପାଇଛି। ଆଜି ସକାଳେ ଭାରତୀୟ ସେନା କହିଛି ଯେ ପାକିସ୍ତାନ ସେନା ଏହାର ସୈନ୍ୟଙ୍କୁ ଆଗୁଆ ଅଞ୍ଚଳକୁ ସ୍ଥାନାନ୍ତର କରିବା ଜାରି ରଖିଛି ଏବଂ ଜାରି ଉତ୍ତେଜନା ଏବଂ ଉତ୍ତେଜନା ବୃଦ୍ଧିର ଜବାବରେ ଏହା ମାପକାଠି ଗ୍ରହଣ କରିଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି, କର୍ଣ୍ଣେଲ ସୋଫିଆ କୁରେସି ଏବଂ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂହ ଅପରେସନ ସିନ୍ଦୁର ବିଷୟରେ ଏକ ପ୍ରେସ୍ ବ୍ରିଫିଂ କରିଥିଲେ। ଏହି ଦେଶକୁ ଭାରତ ପାକିସ୍ତାନ ସୀମାର ପରିସ୍ଥିତି ବିଷୟରେ ସୂଚନା ଦେଇଥିଲେ। ବୈଦେଶିକ ସଚିବ ଏହା ମଧ୍ୟ କହିଛନ୍ତି ଯେ ଗତ 2ରୁ 3 ଦିନ ଧରି ପାକିସ୍ତାନ ଉତ୍ତେଜନା ବୃଦ୍ଧି କରିବା ଲାଗିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇସଲାମାବାଦରେ ଉତ୍ତେଜନା ପ୍ରତି ଭାରତ ମାପଯୁକ୍ତ ଢଙ୍ଗରେ ପ୍ରତିକ୍ରିୟା ଦେଇଛି। କର୍ଣ୍ଣେଲ ସୋଫିଆ କୁରେସି ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ ଯେ ପାକିସ୍ତାନ କିପରି ବିଭିନ୍ନ ସ୍ଥାନରେ ଆକାଶମାର୍ଗରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ଉଧମପୁର, ଭୁଜ, ପଠାନକୋଟ ଏବଂ ବଥିଣ୍ଡାରେ ବାୟୁ ସେନା ଘାଟିରେ ଉପକରଣ କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇଥିଲା। Bureau report, BTN Odia.